ସିଏ କ'ଣ ଏମିତି ଭୟ କରିଛି ସେଠି ଯାହାକି ସେ ଚାନ୍ଦିନୀରେ ସେ ପରିସ୍ରା କରି ପଳେଇଲା। ସକାଳୁ ତାଙ୍କ ଲୋକ ତା ପାଟି କରି ସେ ଘରୁ ପଳେଇଲା।
ପଥରରେ ଏମିତି ଗୋଟେ ଅଭାବ ହେଲା ଯେ ଆମେ ଜାଣିପାରିଲୁନି ପଥରରେ ଲିଙ୍ଗ ଚିହ୍ନ ଆସିଛି ବୋଲି। ଆମେ ଯେତେବେଳେ ତାକୁ ଧୋଇବାକୁ ଚେଷ୍ଟା କଲୁ, ଯେତେବେଳେ ଧୋଇଦେଲୁ, ତାକୁ ପାଣି ମାରିଦେଲୁ, ଦେଖିଲା ବେଳକୁ ଇନ୍ଦ୍ରଧନୁ ଭଳି ପଥରଟି ପୁରା ହେଇଗଲା।
ସବୁ ଦେଇକିରି ମୋତେ ଘର୍ଷଣ କରିବ କଲା ପରେ ମୋତେ ସେଠି କାହିଁ ବନ୍ଦୀ କରି ରଖିଲା? ଆମେ ପ୍ରଥମ ଦିନ ଟିକେ କୁକୁର ପଶିବେନି ବୋଲି ବନ୍ଦ କରିଦେଇଥିଲୁ। ତାପରେ ନାଇଁ ନାଇଁ, ତମେ ମୋତେ ଖୋଲ, ମୁଁ ଖୋଲାରେ ରହିବି, ମୋର ସେଠି କୌଣସି ମନ୍ଦିର ଦରକାର ନାହିଁ।
ପୀତାମ୍ବର ନାୟକ। ମୁଁ ଏଇ ଶବର ସାହିର ବାସିନ୍ଦା। ମୁଁ ଆମ ସାହିର ଶବର ସାହିର ମୁଖ୍ୟ ହିସାବରେ ମୋତେ ଯାହା କହିବି, ଆମ କହୁଛି ସେ କଥା। ଆମେ ଏଠି ମାନେ ଆମର ସାହି ଏଇଠି ଆମେ ପିଲାରୁ ଖେଳି ବୁଲି ବଡ଼ ହେଲୁ, ମାନେ ଆଜି 70 ବର୍ଷ ହେଲାଣି। ଏପରିକା ଆଲୌକିକ ଶକ୍ତି ଆମେ କେବେ ଦେଖିନଥିଲୁ। କେବଳ ଆମର ଆସନ୍ତି ଠାକୁରଙ୍କ ପୂଜା ନୀତିକୀର୍ତ୍ତି ଯାହା ହୁଏ ଏଠି ଆମର ପର୍ବପର୍ବାଣୀ ଯାହା ଭୋଜି ହୁଏ, ରନ୍ଧା ହୁଏ, ଏଇ ପଥର ମାନଙ୍କରେ ସବୁ ଲୋକ ଖାଇ ବସନ୍ତି। ହେଲେ ନାହାନ୍ତି। ଏଇ ଗଲା ସୋମବାର ଦିନ ରାତିରେ ଆମର ଯେଉଁ ଆଖଡ଼ା ପଡ଼ିଛି ଏଠି ତାଙ୍କ ଅଛନ୍ତି, ତାଙ୍କ ଲୋକ ଏଇ ଚାନ୍ଦିନୀ ଉପରେ ଶୋଇଥିଲେ। ସିଏ ରାତି ସାରା ତାଙ୍କୁ ଶୁଆଇ ଦେଇନି। ସିଏ କ'ଣ ଏମିତି ଭୟ କରିଛି ସେଠି ଯାହାକି ସେ ଚାନ୍ଦିନୀରେ ସେ ପରିସ୍ରା କରି ପଳେଇଲା। ସକାଳୁ ତାଙ୍କ ଲୋକ ତା ପାଟି କରି ସେ ଘରୁ ପଳେଇଲା। ସେ ଗଲା ସେଇ ମଙ୍ଗଳବାରରେ ଆମେ ଆସିଛୁ, ସମସ୍ତେ ସେମାନେ ବସିଛନ୍ତି ଏଇଠି, ଠାକୁରଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଉଥିଲେ, ସେଇ ଭିତରେ ମୁଁ ଏଠି କାବୁ ଦାଦା ଛିଡ଼ା ହେଇଥିଲା, ତାଙ୍କ ପଛକୁ ମୁଁ ଠିଆ ହେଇଛି। ମୁଁ ସେତେବେଳେ କହିଲି, କାବୁ ଦାଦା, ଇଏ ଲକ୍ଷ୍ୟ କଲେ କ'ଣ ସେ ପଥର ଦେଖି? ସେ କହୁଛି ଠାକୁରଙ୍କର ପାଦ ଚିହ୍ନ ପଡ଼ିଛି। ମୁଁ କହିଲି ନାଇଁ, ଭଲ କି ନିରିଖିକି ଦେଖ। ନିରିଖିକି ଦେଖିବା ଭିତରେ ସିଏ ଯେମିତି ଦେଖିଲେ, କହିଲେ ଇଏ ହେଉଛି ଶିବଲିଙ୍ଗ, ଠାକୁର ଏଠି ଆବିର୍ଭାବ ହୋଇଛନ୍ତି। ତାପରେ ସମସ୍ତେ ହେରିଗଲେ। ଆମର ସେତେବେଳେ ଆମେ ଯିଏ ମିଶ୍ର ଭାଇନା ଆମ ସାହି ଭିତରେ ରହୁଛନ୍ତି, ସିଏ ଟିକେ ବାସ୍ତୁଶାସ୍ତ୍ର ଜାଣନ୍ତି, ଏବେ ପୂଜାପୂଜି ସବୁ କରନ୍ତି। ତାଙ୍କୁ ଡାକିକି ଯେତେବେଳେ ପଚାରିଲୁ, ସିଏ ତାଙ୍କର ମାପଚୁପ ଯାହା ଯେମିତି ହାତରେ ଇଏ କଲେ, ସେଠୁ ହାତ ବୁଲିଲେ, କହିଲେ ପାଣି ଲୋଟାରେ ଟିକେ ପାଣି ଆଣ। ଭଲ ଶୁଦ୍ଧ ପାଣି ଟିକେ ଦେଲେ। ସେ ପାଣି ଢାଳିଲେ, ଯାହାକି ସେ ଐଶାନ୍ୟ କୋଣକୁ ଦିଗକୁ ପାଣି ଗଡ଼ିକି ଗଲା। କହିଲା ହଁ, ୟାକୁ ତୁମେ ପୂଜାପୂଜି କର। କହିଲେ ଆଗ ପରିଷ୍କାର ପାଣିରେ ଧୋଇଦିଅ। ଯେତେ ପାଣି ଢାଳିକି ତାକୁ ହାତରେ ଧୁଆଧୋଇ କରିଛନ୍ତି, ଚତୁଃପାର୍ଶ୍ୱର ପାଣି ଯେଉଁ ପର୍ଯ୍ୟନ୍ତ ଯାଇଛି, ଚତୁଃପାର୍ଶ୍ୱରେ ଯେମିତି ଆପଣଙ୍କର ଇଏ ଇନ୍ଦ୍ରଧନୁ ସପ୍ତରଙ୍ଗ ପୁରା। ସ୍ୱପ୍ନାଦେଶ ତ ଆମ ସିଏ ପୁତୁରା ଜୁନା ତାକୁ ସ୍ୱପ୍ନାଦେଶ ହେଇଛି। ଆଉ ସେ ଆମର ସିଏ ଯାତ୍ରାପାର୍ଟି ତାଙ୍କ ମିଶ୍ର, ସେ ଯେଉଁ ମ୍ୟାନେଜର ତାଙ୍କ ମିଶ୍ର, ସିଏ ଏଇଠି ରହୁଛନ୍ତି ଆସିକି। ସିଏ ଯେ ମୁଁ ଖୋଲାରେ ରହିବା କଥା, ମୋତେ ତୁମେ କାହିଁକି ବାଡ଼ବନ୍ଦୀ କଲ? ଯେହେତୁ ଆମେ ବାଡ଼ବନ୍ଦୀ କଲୁ, ଆମେ ପୂଜାପୂଜି ଲୋକ ଆରମ୍ଭ ହେଲା, ଯେମିତି କ୍ଷୀର ଢଳା ହେଲା, କୁକୁର ଆସି ତାକୁ ଚଟାଚଟି କରିବ, ସେଇ ହିସାବରେ ମାନେ ବାଡ଼ବନ୍ଦୀ କଲେ। ସେ କହିଲେ ମୋତେ ମୁକୁଳା ଛାଡ଼ିଦିଅ, ଲୋକ ଯିଏ ଆସିବେ ସିଏ ମୋତେ ଦର୍ଶନ କରିବେ, ଛୁଇଁ ବି ପାରିବେ।
ପାତାଳ ଫୁଟି ବାହାରିବ ବୋଲି ଆମେ ନିଜେ ବିଶ୍ୱାସ କରିନଥିଲୁ। ଆମେ ତ ସବୁ ଏଇଠି ବସିକି ସବୁବେଳେ ଆମର ଏଇଠି ବସିକି ଖଟି ସବୁ ଇଏ ଠାକୁରଙ୍କ ପାଖରେ ସବୁବେଳେ ଖଟି କରୁଛୁ। ଏ ପଥରରେ ଏମିତି ଗୋଟେ ଅଭାବ ହେଲା ଯେ ଆମେ ଜାଣିପାରିଲୁନି ଏଠି ପଥରରେ ଲିଙ୍ଗ ଚିହ୍ନ ଆସିଛି ବୋଲି। ଆମେ ଯେତେବେଳେ ତାକୁ ଧୋଇବାକୁ ଚେଷ୍ଟା କଲୁ, ଯେତେବେଳେ ଧୋଇଦେଲୁ, ତାକୁ ପାଣି ମାରିଦେଲୁ, ଦେଖିଲା ବେଳକୁ ଇନ୍ଦ୍ରଧନୁ ଭଳି ପଥରଟି ପୁରା ହେଇଗଲା। ଆଲୌକିକ ତ ଆମେ ସେ ଯେଉଁ ଜଣେ ଆମର ଗୋଟେ ଅଛି ଯାତ୍ରା ପାର୍ଟିର ଜଣେ ପିଲା ଥିଲେ, ତାଙ୍କୁ ଆମେ କହିଲୁ ତମେ, ଆମେ ତ ଦେଖିଲୁ ଯେ ଏମିତି ହେଲାରି, ତାହେଲେ ତମେ ତ ଘଷ। କ୍ଷୀର ଆଣିଲୁ, କଦଳୀ ଆଣିଲୁ। ଯେତେବେଳେ ତାକୁ ଘଷାଘଷି କଲୁ, ତା ହାତଟି ଆଉ ସେ ଜାଗାରୁ ଗଲା ନାହିଁ। ତା ହାତ ଆଉ ଚତୁର୍ପାର୍ଶ୍ୱରେ ଆଉ କୁଆଡ଼େ ଗଲାନି, ସେ ଚତୁର୍ପାର୍ଶ୍ୱରେ ହିଁ ରହିଗଲା। କ୍ଷୀର ତ କ୍ଷୀର ଯେଉଁ କଲର୍ ଆସିବା କଥା ଆସିଲା, କିନ୍ତୁ ପାଣି ଯେଉଁ ଢାଳିଲୁ ଆମର ସପ୍ତରଙ୍ଗ ହେଇଗଲା ସେ ପଥରଟା। ସେ ଖାଲି ପାଣି ଯେତେବେଳେ ଢାଳିଲୁ ଆମେ, ସେ ପଥରଟା ପୁରା ସପ୍ତରଙ୍ଗ ଇନ୍ଦ୍ରଧନୁ ଭଳି ପୁରା ପଡ଼ିଗଲା ସେ ଚାରି ଚତୁର୍ଭାଗ। ନାଇଁ, ଆମେ ତ ଆଗରୁ ତ ଆମେ ତ ଏଠି ବସୁଛୁ, ଏ ପଥରରେ ଖାଇଛୁ, ପିଇଛୁ, ବୁଲୁଛୁ, ସବୁ କରୁଛୁ, ଗାଡ଼ି ଚଢ଼ଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ବାହାରିବ ବୋଲି ଆମେ ବି ବିଶ୍ୱାସ କରୁନୁ। ଭକ୍ତ ତ ଦିନକୁ 500 600 ଭକ୍ତ ଆସୁଛି ଯାଉଛନ୍ତି। ମନ୍ଦିର ତ ଏପର୍ଯ୍ୟନ୍ତ ଜଣେ ଆମ ପିଲାକୁ ସ୍ୱପ୍ନ ହେଇଛି ମନ୍ଦିର ହେବ ନାହିଁ, ସେମିତି ପୂଜା ପାଇବେ ସମସ୍ତେ, ମୋତେ ଆସି ପୂଜା କରିବେ। ପିତ୍ତଳ ଆମର ପଭାଇ ଆମର ଅଛନ୍ତି, ପିତ୍ତଳ ଆଉ ଜଣେ ଗୋଟେ ସାପ ଆଣିକି କିଏ ଦେଇଛି ଆମେ ଜାଣୁ, ଛୋଟିଆ ସାପଟେ, ବଡ଼ଟା ପଭାଇ ଆଣିକି ଦେଇଛନ୍ତି, ସେ ତାକୁ ଦେଇଛନ୍ତି, ତାକୁ ଭକ୍ତ ଦେଇଛନ୍ତି। ଆଉ ନାଇଁ, ରାତିରେ ଆମେ ଲାଇଟ୍ ବ୍ୟବସ୍ଥା କରିଛୁ। ଭକ୍ତ କାଲି ଗୋଟେ ଆସିଥିଲେ ଷଣ୍ଢ ଆମର ଏ ମନ୍ଦିର କରେ ପୁରା ଆସି ଶୋଇଥିଲେ।
ମୋ ନାଁ ପବି ସାହୁ, ମୋ ଘର ଗାଡ଼କଣ। ମନ୍ଦିର ତ ହେବାର କିଛି ନାହିଁ, ମନ୍ଦିର ପାଇଁ ଆମେ ଆୟୋଜନ କରିଥିଲୁ, କିନ୍ତୁ ଏଠି 2 3 ଜଣଙ୍କୁ ସ୍ୱପ୍ନ ନେଲେ ଯେ ମୋତେ ଖୋଲାରେ ରଖ, ମୋତେ ଭକ୍ତ ଆସି ଛୁଇଁକି ଯିବେ। ଏକ ଦୁଇରେ ହେଲା ମନ୍ଦିର ପାଇଁ ତଥାପି ଆମେ ନ କଲେ ସୁଦ୍ଧା ବି ଆମେ ବାଡ଼ବନ୍ଦୀ ଭଳିଆ କିଛି ଅଳ୍ପ କରି ଗୋଟେ ପଟେ ବାଟ ରଖିବା ପାଇଁ ଚେଷ୍ଟା କରୁଛୁ, କାରଣ ଅନ୍ୟାନ୍ୟ ଗାଈ ଗୋରୁ ଭଲ ମନ୍ଦ ଯେଉଁ ପଶିକି ଠାକୁରଙ୍କୁ ଇଏ ନଷ୍ଟ କରିଦେବେ, ସେଥିପାଇଁକି ଆମେ ତା'ର ବ୍ୟବସ୍ଥା କରୁଛୁ। ତେଣୁ ସବୁ ତ ସେଇ ଠାକୁରଙ୍କ ଇଚ୍ଛା, ଶିବ ତାଙ୍କର ଯୁଆଡ଼େ ଯୁଆଡ଼େ ରହିବା କଥା ରହିବେ। ଆମେ ବି କହିନଥିଲୁ ଏଠି ଶିବଙ୍କୁ ଆସନ୍ତୁ, ସିଏ ଯେତେବେଳେ ସ୍ୱୟଂ ଏଠିକି ଉଦ୍ଧାନ ହେଉଛନ୍ତି, ଆମେ ବାଧ୍ୟ ହେଇକି ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବାଧ୍ୟ ହେଉଛୁ। ହେଇପାରିଥାଏ, ଆମେ ତ ଜାଣିନୁ। ଏଠି କିନ୍ତୁ 2-3 ମାସ ହେଲା ଏଠି ତା ପ୍ରଭାବ ଦେଖାଉଛନ୍ତି। କାହିଁକି ରାତିରେ ଯିଏ ଏଠି ଶୋଉଛି ତାଙ୍କୁ ତଡ଼ୁଛନ୍ତି, କି ଆସି କହୁଛି ମାନଙ୍କୁ ବୋତଲ ତଡ଼ୁଛି, ଅମ କରୁଛି, ସମ କରୁଛି, ତଡ଼ାତଡ଼ି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ମାନେ ଶ୍ରାବଣ ମାସ ସୋମବାର ପୁଣି ବଡ଼ ଏକାଦଶୀ ସେଇଦିନ ବାହାରିଛନ୍ତି। ସେଇଟା ହେଲା ବି ଆମେ ବହୁତ ଟିକେ ବିଶ୍ୱାସ କରୁଛୁ। ଚାଲୁ, ଠାକୁରଙ୍କ ପ୍ରଭୁ ଯାହା ଇଚ୍ଛା ହେବ ତାହା ହେବ। ଆଉ
ରାତି 2ଟାରୁ ମୁଁ ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଲି କି ନାଇଁ, ମୋତେ ସକାଳୁ ଘର୍ଷଣ ଇଏ ଜିନିଷରେ କରିବ, ଦହି, କଦଳୀ, ମହୁ, କ୍ଷୀର ସବୁ ଦେଇକିରି ମୋତେ ଘର୍ଷଣ କରିବ। କଲା ପରେ ମୋତେ ସେଠି କାହିଁ ବନ୍ଦୀ କରି ରଖିଲ? ଆମେ ପ୍ରଥମ ଦିନ ଟିକେ କୁକୁର ପଶିବେନି ବୋଲି ବନ୍ଦ କରିଦେଇଥିଲୁ। ତାପରେ ନାଇଁ ନାଇଁ, ତୁମେ ମୋତେ ଖୋଲ, ମୁଁ ଖୋଲାରେ ରହିବି, ମୋର ସେଠି କୌଣସି ମନ୍ଦିର ଦରକାର ନାହିଁ। ଆଉ ମୋତେ ସମସ୍ତେ ଯିଏ ଯେତେବେଳେ ଆସିବ ଦର୍ଶନ ନିଜେ କରିବେ, ନିଜେ ମୋତେ ପୂଜିପାରିବେ। ସେଇଟା ତାଙ୍କ ଇଏ ନିର୍ଦ୍ଦେଶ ଯାହା ହେବ, ଆସ୍ଥା ବିଶ୍ୱାସ ତ ଭାବନା ତ ସମସ୍ତେ କହୁଛନ୍ତି। ଆମର ଯାହା ହଉ ଏରିଆରେ, ପାଖାପାଖି ଏରିଆରେ ନଥିଲା, ଏଠି ଗୋଟେ ଫୁଟାଲିଙ୍ଗ ବାହାରିଲା, ସମସ୍ତେ ଖୁସି ବି ହେଉଛନ୍ତି।